ଆଜି ପଢ଼ିବା ବିଶେଷଣ। ବିଶେଷଣ କ'ଣ ତା ଡେଫିନେସନ୍ ଦେଖିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ବା ବିଶେଷିତ କରେ, ତାକୁ ବିଶେଷଣ ପଦ କୁହାଯାଏ। ଗୋଟେ ଉଦାହରଣ ଦେଲେ ବୁଝିବା କ'ଣ ବିଶେଷଣ। ଡେଫିନେସନ୍ ଅଛି ଯେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ଏଇ ଚାରୋଟି ଅଛି। ତ ଏଇ ଚାରୋଟିକୁ ନେଇକି ଗୋଟେ ଗୋଟେ ବାକ୍ୟ ଦେଖିବା। ଗୁଣରେ ଦେଖିବା, ଗୁଣୀ ଲୋକ ସବୁଠାରେ ଆଦୃତ ହୁଅନ୍ତି। ସେହିପରି ଅବସ୍ଥା ଯଦି ଆମେ ଦେଖିବା, ତାର ଗୋଟେ ବାକ୍ୟ କରିବା, ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ। ସଂଖ୍ୟା ସେମିତି, ସେ ମୋତେ 100 ଟଙ୍କା ଦେଲେ। ପରିମାଣ, ଅଳ୍ପ ଖର୍ଚ୍ଚରେ ଚଳିବାକୁ ଚେଷ୍ଟା କର। ତ ମୁଖ୍ୟତଃ ଏଇ ଚାରୋଟି ଜିନିଷକୁ ନେଇ ଆମର ଉଦାହରଣ ହେଲା ଚାରୋଟି। ଦେଖିବା ପ୍ରଥମ ଉଦାହରଣରେ, ଗୁଣୀ ଲୋକ ସବୁଠାରେ ଆଦୃତ ହୁଅନ୍ତି। ତ ଏଠାରେ ଗୁଣୀ ଏବଂ ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ ଅବସ୍ଥାକୁ ବୁଝାଇଲା। ପାଚିଲା 100, ସେ ମୋତେ 100 ଟଙ୍କା ଦେଲେ। କେତେ ଟଙ୍କା ଦେଲେ ନା ଗୋଟେ ସଂଖ୍ୟାକୁ ବୁଝାଉଛି, 100 ଟଙ୍କା ଦେଲେ। ଅଳ୍ପ ଖର୍ଚ୍ଚରେ ଚଳିବାକୁ ଚେଷ୍ଟା କର। ତ ଏଠି ପରିମାଣ କଥା କୁହାଯାଇଛି ଯେ ଅଳ୍ପ ଖର୍ଚ୍ଚ କରିବାକୁ ଏଠି ସେ ପରିମାଣ କଥାଟି କୁହାଯାଇଛି। ତ ଏଇସବୁ ପଦ ଗୁଡ଼ିକ ହେଉଛି ବିଶେଷଣ। କାରଣ ଗୁଣୀ ଶବ୍ଦଟି ଗୋଟେ ବ୍ୟକ୍ତିର ଗୁଣକୁ ବୁଝାଉଛି, ପାଚିଲା ଶବ୍ଦଟି ଆମ୍ବର ଅବସ୍ଥାକୁ ବୁଝାଉଛି, 100 ଟଙ୍କା ସେହିପରି ସଂଖ୍ୟାକୁ ବୁଝାଉଛି ଏବଂ ଅଳ୍ପ ଶବ୍ଦଟି ପରିମାଣ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଯଦି ଆମେ ଏଇସବୁ ସଂଜ୍ଞା ଗୁଡ଼ିକୁ ଦେଖିବା, ବିଶେଷଣ ଗୁଡ଼ିକ ସେହି ଅନୁଯାୟୀ, ଅର୍ଥାତ୍ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ଯଦି ଆମେ ଦେଖିବା, ଗୁଣକୁ ଗୁଣବାଚକ ବିଶେଷଣ, ଅବସ୍ଥାକୁ ଅବସ୍ଥାବାଚକ ବିଶେଷଣ, ସଂଖ୍ୟାକୁ ସଂଖ୍ୟାବାଚକ ବିଶେଷଣ ଏବଂ ପରିମାଣକୁ ପରିମାଣବାଚକ ବିଶେଷଣ ଭେଦରେ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ମୁଖ୍ୟତଃ ଡେଫିନେସନ୍ ଅନୁସାରେ ଆମର ଏଇ ଚାରୋଟି ଜିନିଷକୁ ନେଇ ବିଶେଷଣ ସୃଷ୍ଟି ହୋଇଛି। ଚାରି ଭାଗରେ ବିଶେଷଣକୁ ବିଚାର କରାଯାଇଛି: ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଏବଂ ପରିମାଣବାଚକ ବିଶେଷଣ। ପ୍ରଥମେ ଆମେ ଦେଖିବା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ଯେତେବେଳେ କୌଣସି ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରେ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଠିକ୍ ସେହିପରି ଆମେ ଯେମିତି ଆଲୋଚନା କଲୁ, ଉଦାହରଣ ଦେଇକି ବୁଝିଲେ, ଏଇଟା ମଧ୍ୟ ସେଇ ଉଦାହରଣ ଦ୍ୱାରା ଆମେ ବୁଝିବା। ତ ଗୋଟେ ଉଦାହରଣ ଦେଖିବା ଗୁଣବାଚକ ବିଶେଷଣର। ସରଳ ଲୋକମାନେ ସବୁଠି ଆଦୃତ ହୁଅନ୍ତି। ସୁନ୍ଦର ପିଲାଟି ଖେଳୁଅଛି। ଦୁଇଟି ବାକ୍ୟ ନେଲେ, ତ ଏଥିରେ ଗୁଣ ଆମର କ'ଣ? ପ୍ରଥମ ବାକ୍ୟରେ ସରଳ ହେବ ଗୁଣ, ସରଳ ଲୋକମାନେ ସବୁଠାରେ ଆଦୃତ ହୁଅନ୍ତି। ତ ସରଳତା ହେଉଛି ଆମର ଗୋଟେ ଗୁଣ। ସୁନ୍ଦର ପିଲାଟି ଖେଳୁଅଛି, ସୁନ୍ଦରତା ମଧ୍ୟ ଆମର ଗୋଟେ ଗୁଣ। ତ ଏଠାରେ ସରଳ ଏବଂ ସୁନ୍ଦର, ଲୋକ ଏବଂ ପିଲାର ଗୁଣ ସମ୍ପର୍କରେ ସୂଚନା ଦିଆଯାଇଛି। ଲକ୍ଷ୍ୟ କରିବା ଉଚିତ ଯେ ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ ହିଁ ବ୍ୟବହୃତ ହୋଇଥାଏ। ତ ମୁଖ୍ୟତଃ କାଲି ଆମେ ପଢ଼ିଥିଲେ ବିଶେଷ୍ୟ କାହାକୁ କୁହାଯାଏ। ବିଶେଷ୍ୟ ହେଉଛି ନାମକୁ ବୁଝାଏ ବିଶେଷ୍ୟ। ତ ଯେହେତୁ ଏଠି କୁହାଯାଇଛି ସରଳ ଲୋକମାନେ ସବୁଠି ଆଦୃତ ହୁଅନ୍ତି, ଏଠି ଲୋକ ଏବଂ ସୁନ୍ଦର ପିଲାଟି ଖେଳୁଅଛି, ତ ଏଠି ପିଲା ଏବଂ ଲୋକ ହେଉଛି ବିଶେଷ୍ୟ ଏବଂ ବିଶେଷ୍ୟ ପୂର୍ବରୁ ରହିଲା ବିଶେଷଣ, ଯେଉଁଟାକି ଗୁଣକୁ ବୁଝାଉଛି, ସରଳ ଏବଂ ସୁନ୍ଦର। ଯେମିତି ଉଦାହରଣ ଗୋଟେ ଦେବା, ବିଶେଷ୍ୟ ପଦ ପୂର୍ବରୁ କେମିତି ବିଶେଷଣ ବସେ। ଶାନ୍ତ ବାଳକ, କୁଟିଳ ବ୍ୟକ୍ତି, ଗଭୀର ଖାତ, ମଧୁର ବ୍ୟବହାର, ଶୁଦ୍ଧ ସୁବର୍ଣ୍ଣ, ଏଭଳି ସବୁ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣର କେତେ ଗୁଡ଼ିଏ ଶବ୍ଦ। ସେକେଣ୍ଡରେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ? ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ପୂର୍ବରୁ ବ୍ୟବହାର କରାଯାଏ, ତାହା ଗୁଣବାଚକ ବିଶେଷଣ ହୁଏ। କିନ୍ତୁ ଯଦି ସେହି ବିଶେଷଣ ପଦଟି ବିଶେଷ୍ୟର ପରେ ବ୍ୟବହୃତ ହୁଏ, ତାହେଲେ ଗୁଣବାଚକ ବିଶେଷଣ ନ ହୋଇ ବିଧେୟ ବିଶେଷଣ ହୋଇଥାଏ। ତ ମୁଖ୍ୟତଃ ମନ ଭିତରେ କୋଶ୍ଚିନ୍ ଆସିବ ଯେ ଗୁଣ ପରେ ତ ଅବସ୍ଥା ଅଛି, କାହିଁକି ବିଧେୟ ବିଶେଷଣ କୁହାଗଲା? କାରଣ ଏଠି ଦେଇଛି ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ବିଶେଷଣକୁ ଗୁଣବାଚକ ବିଶେଷଣ କୁହାଯାଏ। ତାହେଲେ ବିଶେଷ୍ୟ ପଦ ପରେ ପୁଣି ଗୋଟେ ବ୍ୟବହୃତ ହେଲେ ତାକୁ କ'ଣ ଗୋଟେ କୁହାଯିବ? ତାହେଲେ ସେଇଟା ହେଉଛି, ସେଇ ବିଶେଷଣ ହେଉଛି ବିଧେୟ ବିଶେଷଣ। ତ କ'ଣ ବିଧେୟ ବିଶେଷଣ? ଯେତେବେଳେ ବିଶେଷଣ ପଦ ପଦଟି ବିଶେଷ୍ୟର ପୂର୍ବରୁ ବ୍ୟବହୃତ କରାଯାଉଛି, ତାହା ହେଉଛି ଗୁଣବାଚକ ବିଶେଷଣ। କିନ୍ତୁ ଯଦି ସେହି ବିଶେଷଣ ପଦଟି ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାହେଲେ ତାକୁ ଗୁଣବାଚକ ବିଶେଷଣ ନ କହି ବିଧେୟ ବିଶେଷଣ କୁହାଯିବ। ସେହିପରି ଗୋଟେ ଉଦାହରଣ ଦେବା। ଝିଅଟି ସୁନ୍ଦର, ବ୍ୟକ୍ତିଟି ଧନୀ। ଏହି ବିଶେଷଣରେ ଏହି ବିଶେଷଣ ବିଶେଷ୍ୟ ପଦକୁ ବିଶେଷିତ କରୁଥିବାରୁ ଏହାକୁ ବିଶେଷ୍ୟର ବିଶେଷଣ ମଧ୍ୟ କୁହାଯାଏ। ତେଣୁ ସୁନ୍ଦର ଓ ଧନୀ ବିଧେୟ ବିଶେଷଣ ବା ବିଶେଷ୍ୟର ବିଶେଷଣ। ଯେମିତି କହିଲେ ଯେ ପୂର୍ବରୁ ଗୁଣବାଚକ ବିଶେଷଣ ଏବଂ ପରେ ହେଉଛି ବିଧେୟ ବିଶେଷଣ। ସୁନ୍ଦର, ଝିଅଟି ସୁନ୍ଦର ଏବଂ ବ୍ୟକ୍ତିଟି ଧନୀ। ତ ସୁନ୍ଦର ଏଠି ଥିଲା ଗୁଣବାଚକ, ଯେଉଁଟାକି ବ୍ୟକ୍ତିର ଗୁଣକୁ ବୁଝାଉଛି। ଧନୀ ସେପରି ଝିଅଟି ଯେହେତୁ ଅଛି ବିଶେଷ୍ୟ ପରେ ଏବଂ ଧନୀ ଅଛି ଆମର, ଧନୀ ମଧ୍ୟ ଆମେ ଯଦି ଦେଖିବା ସେଇଟା ବି ଗୋଟେ ଆମର ଅବସ୍ଥାକୁ କୁହାଯିବ। ତ ବ୍ୟକ୍ତି ହେଉଛି ଏଠାରେ ବିଶେଷ୍ୟ। ତ ବିଶେଷ୍ୟ ପରେ ଏବଂ ବିଶେଷ୍ୟ ପୂର୍ବରୁ କୁହାଗଲା ବିଧେୟ ବିଶେଷଣ, ଯେଉଁଟାକି ବିଶେଷ୍ୟ ପରେ ଏବଂ ବିଶେଷ୍ୟ ପୂର୍ବରୁ ଯଦି ଥିବ ତାହେଲେ ସେଇଟା ଗୁଣବାଚକ ବିଶେଷଣ। ତେଣୁ ଏଥିରୁ ଜଣାଗଲା କ'ଣ ନା ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ କିମ୍ବା ପରେ ବ୍ୟବହୃତ ହୋଇପାରେ। ଯେତେବେଳେ ତାହା ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହୁଏ ତାହା ଗୁଣବାଚକ ଏବଂ ପରେ ହେଲେ ବିଧେୟବାଚକ ବିଶେଷଣ ବୋଲି କହିବା। ସେକେଣ୍ଡରେ ଆମର ଆସିବ ଅବସ୍ଥାବାଚକ ବିଶେଷଣ, ଯେଉଁଟା ମୁଁ କହିଥିଲି ଗୁଣ ପରେ ଅବସ୍ଥା ଆସିବ। ତ ଏଇଟା ହେଉଛି ଅବସ୍ଥାବାଚକ ବିଶେଷଣ। କ'ଣ ଅବସ୍ଥାବାଚକ ବିଶେଷଣ? ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ଅବସ୍ଥା ସମ୍ପର୍କରେ ସୂଚନା ଦିଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଉଦାହରଣ ସେପରି ଦେଖିବା ଗୋଟେ, ବୃଦ୍ଧ ଲୋକଟି ଶୀତରେ ଥରୁଅଛି, ଭଙ୍ଗା ନାଆଟି ନଦୀରେ ବୁଡ଼ିଗଲା। ତ ମୁଖ୍ୟତଃ ଗୋଟେ ଅବସ୍ଥାକୁ ବୁଝାଉଛି। ବୃଦ୍ଧ ଲୋକଟି ଶୀତରେ ଥରି ହେଉଛି ମାନେ ବୃଦ୍ଧ ମଧ୍ୟ ଆମର ଗୋଟେ ଅବସ୍ଥା। ଆମର ଯେହେତୁ ଅବସ୍ଥା ଗୁଡ଼ିଏ ଅଛି, ଯେମିତି କୈଶୋର, ଶୈଶବ, ଯୌବନ, ବାଲ୍ୟ, ଏଇଭଳି ସବୁ ଯେଉଁଭଳି ଅବସ୍ଥା ଗୁଡ଼ିକ ଅଛି ଆମର, ତ ସେଇ ଅବସ୍ଥା ମଧ୍ୟରୁ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି। ଯେଉଁ ଉଦାହରଣ ଯେଉଁଠି ଅଛି, ବୃଦ୍ଧ ଲୋକଟି ଶୀତରେ ଥରୁଅଛି, ତ ବୃଦ୍ଧ ଲୋକ ଯେହେତୁ ଏଠି କୁହାଯାଇଛି, ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି। ତ ଆମର ଡେଫିନେସନରେ ମଧ୍ୟ ସେଇଆ ଅଛି, ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ଅବସ୍ଥା ସମ୍ପର୍କରେ ସୂଚନା ଦେବ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯିବ। ତ ଏଠାରେ ବୃଦ୍ଧ ଏବଂ ଭଙ୍ଗା ନାଁଟି ନଦୀରେ ବୁଡ଼ିଗଲା, ଏଠି ହେବ ଭଙ୍ଗା, ଭଙ୍ଗା ଲୋକ ଏବଂ ଭଙ୍ଗା ଲୋକ, ସରି, ବୃଦ୍ଧ ଏବଂ ଭଙ୍ଗା ଲୋକ ଏବଂ ନୌକାର ଅବସ୍ଥାକୁ ବୁଝାଉଥିବାରୁ ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ସେହିପରି ଅନ୍ୟାନ୍ୟ ଭାବରେ କହିବାକୁ ଗଲେ ଏହି ପ୍ରକାର ବିଶେଷଣ ହେଉଛି, ଯଦି ଆମେ ଦେଖିବା କେତେ ଗୁଡ଼ିଏ ଅବସ୍ଥା, ଛିଣ୍ଡା, ରୁଗ୍ଣ, ଶୁଖିଲା, କଞ୍ଚା, ଦୁର୍ବଳ, ଏପରି ଅନେକ ଗୁଡ଼ିଏ ଅବସ୍ଥାକୁ ବୁଝାଉଥାଏ। ଏପରି ଅନେକ ଗୁଡ଼ିଏ ଶବ୍ଦ ରହିଛି ଯାହାକୁ ଆମେ ଅବସ୍ଥାବାଚକ ବିଶେଷଣ କୁହାଯିବ। ଥାର୍ଡ଼ରେ ଆସିଲା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ ଦେଖିବା। ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ସଂଖ୍ୟା ସମ୍ପର୍କରେ ସୂଚନା ଦିଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଏଠାରେ ଦେଇଛି ଯେ ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ସଂଖ୍ୟା ସମ୍ପର୍କରେ ସୂଚନା ଦେବ। ଉଦାହରଣ ଦେଲେ ବୁଝିପାରିବା। ଉଦାହରଣ କ'ଣ? ଶ୍ରମିକଟିଏ ଦିନକୁ 70 ଟଙ୍କା ମଜୁରୀ ପାଏ। ତାହେଲେ ଶ୍ରମିକ ଏଠାରେ ହେଉଛି ବିଶେଷ୍ୟ। ଏଠି କହିଛି ଯେ ଶ୍ରମିକଟିର ସଂଖ୍ୟା, ତ ଶ୍ରମିକଟିର ମାନେ ବିଶେଷ୍ୟର ସଂଖ୍ୟା କଥା ଏଠି ଆମର ଡେଫିନେସନ୍ ଅଛି। ତାହେଲେ ବିଶେଷ୍ୟ ଆମର ହେଉଛି ଶ୍ରମିକ ଏବଂ କେତେ ଟଙ୍କା ମଜୁରୀ ପାଉଛି ନା 70 ଟଙ୍କା ମଜୁରୀ ପାଉଛି, ଯେଉଁଟାକି ସଂଖ୍ୟାକୁ ଏଠାରେ ବୁଝାଇଛି। ତ ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ସଂଖ୍ୟାକୁ ବୁଝାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ସେଭଳି ଆଉ ଗୋଟେ ଉଦାହରଣ ଦେଖିବା। ଆମ ଦେଶରେ ଲୋକ ସଂଖ୍ୟା 105 କୋଟି। ଏଠାରେ 70, 105 କୋଟି ଏକ ଏକ ସଂଖ୍ୟା, ଯାହା ଟଙ୍କା ଏବଂ ଲୋକ ଇତ୍ୟାଦି ବିଶେଷ୍ୟକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ତ ମୁଖ୍ୟତଃ ଏଠି ସଂଖ୍ୟାକୁ ଧରିବାକୁ ଗଲେ ଆମକୁ ସଂଖ୍ୟାବାଚକ ବିଶେଷଣ ହିଁ ହୋଇଥାଏ। ଯେହେତୁ ଏଠି କୁହାଯାଇଛି ଯେ ବିଶେଷ୍ୟର ସଂଖ୍ୟା ସମ୍ପର୍କରେ ସୂଚନା ଦେଲେ ତାହା ସଂଖ୍ୟାବାଚକ ବିଶେଷଣ ହୋଇଥାଏ।
ନେକ୍ସଟ ଦେଖିବା ପୂରଣବାଚକ ବିଶେଷଣ। ପୂରଣବାଚକ କ'ଣ? ସଂଖ୍ୟାବାଚକ ବିଶେଷଣ ସମ୍ପର୍କରେ ଜାଣିବା ସମୟରେ ପୂରଣବାଚକ ବିଶେଷଣ ବିଷୟରେ ଜାଣିବା ମଧ୍ୟ ଦରକାର। ଯେମିତି ମୁଁ ପଢ଼େଇଲି, ଗୁଣବାଚକ ବିଶେଷଣ ଜାଣିଲେ ମାନେ ବିଧେୟବାଚକ ବିଶେଷଣ ଜାଣିବା ନିହାତି ଦରକାର। ତ ସେହିପରି ସଂଖ୍ୟାବାଚକ ବିଶେଷଣ ଜାଣିଲେ ଯେହେତୁ ପୂରଣବାଚକ ବିଶେଷଣ ମଧ୍ୟ ଆମର ଜାଣିବା ଆବଶ୍ୟକ। ସଂଖ୍ୟାବାଚକ ବିଶେଷଣ ସମ୍ପର୍କରେ ଜାଣିବା ସମୟରେ ପୂରଣବାଚକ ବିଷୟରେ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ସଂଖ୍ୟା ଗୁଡ଼ିକ, ସଂଖ୍ୟା ମୁଖ୍ୟତଃ କ'ଣ 1 2 3 4 ମନେ କରାଯାଉ, ଧରିଲେ 1 2 3 4, ଏହିପରି ବ୍ୟବହୃତ ନ ହୋଇ ନିର୍ଦ୍ଦିଷ୍ଟ ଭାବରେ ଅର୍ଥାତ୍ ସଂଖ୍ୟା ବଦଳରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ବ୍ୟବହୃତ ହୁଏ, ସେତେବେଳେ ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ଆମେ ଯେଉଁଟା ମୁଖ୍ୟତଃ ଆମ ଭାଷାରେ କହୁଛେ ସଂଖ୍ୟାରେ ଲେଖିବା ଏବଂ ଅକ୍ଷରରେ ଲେଖିବା, ଯେଉଁ କଥାଟା ଏଠି ସେଇଟା ଦିଆଯାଇଛି ଯେ ସଂଖ୍ୟାବାଚକ ବିଶେଷଣ ଗୋଟେ, ପୂରଣବାଚକ ବିଶେଷଣ। ଅକ୍ଷରରେ ଲେଖିବାକୁ ପୂରଣବାଚକ, ସଂଖ୍ୟାରେ ଲେଖିବାକୁ 1 2 3 4 ଯେଉଁଟା ସଂଖ୍ୟାବାଚକ। ଆଉ କ'ଣ? ତ ସଂଖ୍ୟାବାଚକ ବିଶେଷଣ ହେଉଛି କ'ଣ ନା, ସଂଖ୍ୟା ଗୁଡ଼ିକ ମୁଖ୍ୟତଃ 1 2 3 4, କିନ୍ତୁ ଏଇ 1 2 3 4କୁ ଏପରି ବ୍ୟବହୃତ ନ କରି କ'ଣ ଭାବେ ବ୍ୟବହୃତ କରିବା ନା, ତାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ବ୍ୟବହୃତ କରିବାକୁ ହେଲେ ସେତେବେଳେ ତାହା ପୂରଣବାଚକ ବିଶେଷଣ ହୋଇଥାଏ। ସେପରି ପୂରଣବାଚକ ବିଶେଷଣର ମଧ୍ୟ ଗୋଟେ ଉଦାହରଣ ଦେବା। କ'ଣ? ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଉଥିଲା। ତ ଏଠି ମୁଖ୍ୟତଃ 5 ବୋଲିକା ଲେଖା ହେଇଛି, ତ ପୂରଣ 5 ମୁଖ୍ୟତଃ ଆମର ସଂଖ୍ୟାରେ ଯଦି ଆମେ ଦେଖିବା 5, ପୂରଣବାଚକର ଅକ୍ଷରରେ ଦେଖିବାକୁ ଗଲେ 5। ତ ଏଠାରେ 5 ସଂଖ୍ୟାବାଚକ ବିଶେଷଣ। କିନ୍ତୁ ଆଉ ଯଦି ଗୋଟେ ଉଦାହରଣ ଦେଖିବା, 18 ଅଧ୍ୟାୟ ବିଶିଷ୍ଟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ତାର ସାରମର୍ମ ନିହିତ ଅଛି। ତ ଏଇଠାରେ ଦେଇଛି ପ୍ରଥମରେ ଦେଖିଲେ ଆମେ 5 ଏବଂ ଦ୍ୱିତୀୟ ଉଦାହରଣଟିରେ ଅଛି ଆମର 18। ଏହି ଦୁଇଟି ପଦ ସଂଖ୍ୟାବାଚକ ବିଶେଷଣ, କିନ୍ତୁ ତୃତୀୟ ଅଷ୍ଟାଦଶ ପଦ ପୂରଣବାଚକ ବିଶେଷଣର ଉଦାହରଣ। ତେଣୁ କ୍ରମାନ୍ୱୟରେ କୌଣସି ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ସେଠାରେ ପୂରଣବାଚକ ବିଶେଷଣ ହୋଇଥାଏ। ପୁନଶ୍ଚ ବେଳେବେଳେ ବାକ୍ୟର ମଧ୍ୟ ବ୍ୟବହାର ବୈଚିତ୍ର୍ୟ ହେତୁ ତାହା ସଂଖ୍ୟାବାଚକ ବା ପୂରଣବାଚକ ମଧ୍ୟ ହୋଇଥାଏ। ଏହାର ମଧ୍ୟ ଗୋଟେ ଉଦାହରଣ ଦେବା। କ'ଣ ନା, କୋଠାଟି 3 ମହଲା, ସେ 3 ମହଲାରେ ବାସ କରନ୍ତି। ତ ଏଠାରେ ପ୍ରଥମ 3 ଶବ୍ଦଟି ସଂଖ୍ୟାବାଚକ ବିଶେଷଣ ହୋଇଥିବା ବେଳେ ଦ୍ୱିତୀୟଟିରେ ଯେଉଁ 3 ଶବ୍ଦ ବ୍ୟବହୃତ ହୋଇଛି ତାହା ପୂରଣବାଚକ ବିଶେଷଣର ଉଦାହରଣ। ତ ପୂର୍ବରୁ ଆଉ ଟିକେ ଚାଲିଯିବା, କ'ଣ କହିଥିଲି ନା ଯେଉଁ ଉଦାହରଣ ଦୁଇଟା ଦେଇଥିଲି, 5 ପାଣ୍ଡବ ଏବଂ 18 ଅଧ୍ୟାୟ ବିଶିଷ୍ଟ ଯେଉଁ ଗୀତା ବିଷୟରେ କହିଥିଲି। ତ 5 ଆଉ 18 ଏ ଦୁଇଟି ହେଲା ଆମର ସଂଖ୍ୟାବାଚକ ବିଶେଷ୍ୟ। 5 ଆଉ 18 ଆମର ଯେଉଁଟାକି ସଂଖ୍ୟାରେ ଲେଖୁଛେ ଏବଂ ଅକ୍ଷରରେ ତାକୁ ଲେଖିପାରିବା ମଧ୍ୟ। ତ ଏଠି ଯେଉଁ ଦେଇଛି 5 ପାଣ୍ଡବଙ୍କ ମଧ୍ୟରେ ତୃତୀୟ ପାଣ୍ଡବ, ତୃତୀୟ ଦେଇଛି ଉପରେ ଏବଂ ତଳେ ଯେଉଁ ସେକେଣ୍ଡଟାରେ ଯେଉଁ ଉଦାହରଣଟା ଆମେ ଦେଲେ 18 ଅଧ୍ୟାୟ ବିଶିଷ୍ଟ ଗୀତାର ଅଷ୍ଟାଦଶ ଅଧ୍ୟାୟ। ତାହେଲେ ପ୍ରଥମଟିରେ ତୃତୀୟ ଏବଂ ଦ୍ୱିତୀୟ ଉଦାହରଣଟିରେ ଅଷ୍ଟାଦଶ କଥା କହିଛି। ତ ଏଇ ତୃତୀୟ ଏବଂ ଅଷ୍ଟାଦଶ ପଦ ହେଉଛି ପୂରଣବାଚକ ବିଶେଷ୍ୟ। ତ ମୁଖ୍ୟତଃ ଯେଉଁଟା ମୁଁ କହିଥିଲି 1 2 3 4 ହେଉଛି ସଂଖ୍ୟାବାଚକ, ପୂରଣବାଚକ ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏପରି ବିଂଶ, ଏକବିଂଶ, ଚତୁର୍ବିଂଶ ଯାହା ବି ଆମେ ଲେଖିପାରିବା। ତ ସେଇ ଉଦାହରଣଟିର ପୁଣି ସେକେଣ୍ଡରେ ମଧ୍ୟ ତାର ଉଦାହରଣ ଆଉ ଗୋଟେ ଅଛି, କୋଠାଟି 3 ମହଲା ବିଶିଷ୍ଟ ଏବଂ ସେ 3 ମହଲାରେ ବାସ କରନ୍ତି। ତ ଏଠାରେ ପ୍ରଥମଟି ଯେଉଁ ଦେଲି 3 ମହଲା, ତ ସେଇଟା ହେଉଛି ସଂଖ୍ୟାବାଚକ ବିଶେଷଣ ହୋଇଥିବା ବେଳେ ଦ୍ୱିତୀୟଟିରେ ଯେଉଁ 3 ମହଲା ଶବ୍ଦଟି ବ୍ୟବହାର କରାଯାଇଛି ତାହା ପୂରଣବାଚକ ବିଶେଷ୍ୟ ହେବ, କାରଣ ସେତେବେଳେ 3 ଶବ୍ଦଟି ତୃତୀୟ ପରିବର୍ତ୍ତେ ବ୍ୟବହୃତ ହୋଇଛି। ନିମ୍ନରେ ସେହିପରି ଆମେ ତଳ ଧାଡ଼ିରେ ଯେଉଁଟା ଯଦି ଆମେ ଦେଖିବା ତଳ ସେଣ୍ଟେନ୍ସଟାରୁ, ତାହେଲେ ସେଇ କେତେ ଗୋଟି ସଂଖ୍ୟାବାଚକର ଉଦାହରଣ ଯଦି ଆମେ ଦେଖିବା, କ'ଣ ନା 1କୁ ଆମେ କହିବା ପ୍ରଥମ, ଯେଉଁଟାକି 1 ହେଉଛି ଆମର ସଂଖ୍ୟାବାଚକ, ପୂରଣବାଚକ ହେଉଛି ଆମର ପ୍ରଥମ। 2ରେ ମଧ୍ୟ ଦ୍ୱିତୀୟ ହେବ କ'ଣ ପୂରଣବାଚକ। ସଂଖ୍ୟାବାଚକ ଯଦି 20 ହେବ, ପୂରଣବାଚକ ହେବ ବିଂଶ। ସଂଖ୍ୟାବାଚକ ଯଦି 30 ହେବ, ପୂରଣବାଚକ ହେବ ତ୍ରିଂଶ। ଏହିପରି ଅନେକ ଗୁଡ଼ିଏ ସଂଖ୍ୟା ମଧ୍ୟ ଆମେ ନେଇପାରିବା। ଏହା ବ୍ୟତୀତ ସଂଖ୍ୟାର ମଧ୍ୟ ଭିନ୍ନ ପ୍ରକାରର ଉଚ୍ଚାରଣ ହେତୁ ଓଡ଼ିଆ ଭାଷାରେ ଆଉ କେତେକ ପୂରଣବାଚକ ବିଶେଷଣ ରହିଛି, ଯଥା ପାଞ୍ଚକ, ଦଶକ, ପନ୍ଦରକ, କୋଡ଼ିଏକ, ଏକା, ଦୁଜା, ଦୁଜେ, ତିକା, ଚଉକା, ପଞ୍ଚା, ଛକା, ଏଇଭଳି ଅନେକ ଗୁଡ଼ିଏ ମଧ୍ୟ ଅଛି। ତ ପ୍ରକାର ଅର୍ଥରେ ଯଦି ଆ ପ୍ରତ୍ୟୟ ବ୍ୟବହାର ହେବ, ଦୁଇ ପ୍ରକାର, ଦ୍ୱିଧା, ତ୍ରିଧା, ଚତୁର୍ଧା, ଦଶଧା, ଏହିଭଳି ମଧ୍ୟ ଅନେକ ଗୁଡ଼ିଏ ଶବ୍ଦ ଆମେ ଦେଖିବାକୁ ମିଳିବ। ତେଣୁ ଛାତ୍ରଛାତ୍ରୀମାନେ ସଂଖ୍ୟାବାଚକ ଓ ପୂରଣବାଚକ ବିଶେଷଣ ମଧ୍ୟରେ ଥିଲା ସୂକ୍ଷ୍ମତମ ପାର୍ଥକ୍ୟକୁ ସ୍ମରଣ ରଖିବା ଉଚିତ ଯେ ପରିମାଣବାଚକ ବିଶେଷଣ ସ୍ମରଣ ରଖିବା ଉଚିତ ଯେ ଏହା ହେଉଛି ସଂଖ୍ୟାବାଚକ ଏବଂ ଏଇଟା ହେଉଛି ପୂରଣବାଚକ। ତ ତାପରେ ଆମେ ଦେଖିବା ପରିମାଣବାଚକ ବିଶେଷଣ କ'ଣ। କ'ଣ ପରିମାଣବାଚକ ବିଶେଷଣ? ଯେଉଁ ବିଶେଷଣ ପଦ ବିଶେଷ୍ୟର ପରିମାଣ ସମ୍ପର୍କରେ ସୂଚନା ଦିଏ। ତ ସଂଖ୍ୟା ତ ମୁଖ୍ୟତଃ ଦେଇଛି ବିଶେଷଣର ବିଶେଷ୍ୟର ସଂଖ୍ୟା, ଏଥିରେ ମଧ୍ୟ ପରିମାଣରେ ମଧ୍ୟ ସେଇ କଥା ଦେଇଛି ଯେ ବିଶେଷ୍ୟର ପରିମାଣ ଆମେ ଦେଖିବା। ତ ଯଦି ବିଶେଷ୍ୟର ପରିମାଣର ସୂଚନା ଥିବ ତାହେଲେ ପରିମାଣବାଚକ ବିଶେଷଣ ହେବ। କେମିତି ଗୋଟେ ଉଦାହରଣ ଦେବା। କଟକରେ ମୋର ଗୁଣ୍ଠେ ଜମି ନାହିଁ, ଏ ବର୍ଷ ଆମର ମାଣେ ଜମିରେ ଦିଆଳି ଧାନ ହୋଇଛି। ତ ଏଠାରେ ଯଦି ଆମେ ଦେଖିବା ପରିମାଣ, ଆମର ପ୍ରଥମ ଉଦାହରଣରେ ଯଦି ଆମେ ଦେଖିବା କଟକରେ ମୋର ଗୁଣ୍ଠେ ଜମି ଅଛି, ମାନେ ପରିମାଣଟା ଆମର କ'ଣ ହେବ? ଗୁଣ୍ଠେ। ଏବଂ ଦ୍ୱିତୀୟ ଉଦାହରଣ ଯଦି ଆମେ ଦେଖିବା ତାହେଲେ ହେବ ମାଣେ ଜମି, ମାଣ ମଧ୍ୟ ଗୋଟେ ପରିମାଣ। ତ ଏହା ହେଉଛି ବିଶେଷ୍ୟ ପଦର ପରିମାଣକୁ ବୁଝାଇ ଅଛନ୍ତି। ତ ସେହିପରି ପରିମାଣବାଚକ ବିଶେଷଣ ପଦ ଗୁଡ଼ିକ କ'ଣ? ଅନେକ ଗୁଡ଼ିଏ ପରିମାଣ ଯଦି ଆମେ ଦେଖିବା, ସାମାନ୍ୟ, ପ୍ରଚୁର, ହାତେ, ବସ୍ତାଏ, ଢୋକେ, ଆଞ୍ଜୁଳାଏ, ଏଗୁଡ଼ାକ ମଧ୍ୟ ଆମର ଗୋଟିଏ ଗୋଟିଏ ପରିମାଣକୁ ବୁଝାଏ, ଯେଉଁଟାକି ଆମେ ନୀତିଦିନ ବ୍ୟବହାର କରୁଛେ, ଏଇ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରୁଛେ। ଯେତେବେଳେ ପରିମାଣ ନିର୍ଦ୍ଦିଷ୍ଟ ଥାଏ, ଯଥା ବସ୍ତାଏ, ହାତେ, ସେତେବେଳେ ଏହି ପ୍ରକାର ବିଶେଷଣ ହୋଇଥାଏ। କିନ୍ତୁ ଯେତେବେଳେ ପରିମାଣଟା ନିର୍ଦ୍ଦିଷ୍ଟ ନଥାଏ, ତାକୁ ଅନିର୍ଦ୍ଦିଷ୍ଟ ପରିମାଣବାଚକ ବିଶେଷଣ କୁହାଯାଇଥାଏ। ତାର ମଧ୍ୟ ଗୋଟେ ଉଦାହରଣ ଦେବା। କେମିତି? ପ୍ରଚୁର ଲାଭ, ଦଳେ ଛାତ୍ର, ଅନେକ ଦଳ, ସାମାନ୍ୟ ଆଘାତ, ଏହିପରି ଅନେକ ଗୁଡ଼ିଏ ବିଶେଷଣ ପଦରେ କୌଣସି ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଇ ନାହିଁ। ତ ଏହିପରି ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପଦର ବିଶେଷଣ। କିନ୍ତୁ ଯେତେବେଳେ ସେହି ବିଶେଷଣ ପଦ ବିଶେଷଣର କ୍ରିୟାର, ସର୍ବନାମର, ଅବ୍ୟୟର ବିଶେଷଣକୁ ବିଶେଷିତ କରେ, ସେତେବେଳେ ତାହା ଅନେକ ପ୍ରକାର ବିଶେଷଣ ହୋଇଥାଏ। ତ ଦେଖିବା କେଉଁ କେଉଁ ବିଶେଷଣ ହୋଇଥାଏ ଆମର ସର୍ବନାମ ଅବ୍ୟୟ କ୍ରିୟାରେ, କାଲି ପଢ଼ିବା। କିନ୍ତୁ ଆଜି ଥିଲା କ'ଣ ନା ଗୁଣବାଚକ, ବିଧେୟବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପୂରଣବାଚକ ଏବଂ ପରିମାଣବାଚକ। ଆଜି ଥିଲା ଏତିକି।